ମୋ ନାଁ ହେଉଛି ତରୁଣ ସେନ ପ୍ରୁସେଟ୍। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି child marriage and adolescent empowerment ଲାଗି ବରଗଡ଼ ଡିଷ୍ଟ୍ରିକ୍ଟରେ।
ଟ୍ରେନିଂ ଦିଆଯାଉଛି, କ'ଣ କରାଯିବ?
ସାର୍, ଆମେ ଦେଖିଲୁ ଅଧାରୁ ପାଠ ଛାଡ଼ିଥିବା ଶିଶୁମାନେ ବହୁତ ଅଛନ୍ତି ଆମର ଜିଲ୍ଲାରେ। ତ ଆମେ ପ୍ରତ୍ୟେକ ଇମ୍ପାକ୍ଟ ବ୍ଲକ୍ ହିସାବରେ ଝାରବନ୍ଧକୁ ନିଆହେଇଛି। ତ ସେଥିରେ ଆମେ କାମ କରିଲୁ, ସର୍ଭେ କରିଲୁ, ତ ଜଣାପଡ଼ିଲା ଯେ ବହୁତ ଛୁଆ ଅଧାରୁ ପାଠ ଛାଡ଼ିଛନ୍ତି, ଯେଉଁମାନେ ଘରୋଇ ହିଂସାର ଶିକାର ହେଉଛନ୍ତି, ଚାଇଲ୍ଡ ମ୍ୟାରେଜ୍ର ଶିକାର ହେଉଛନ୍ତି। ତ ଆମେ ଦାଦନ ଯାଉଛନ୍ତି। ତାପରେ ଆମେ ଦେଖିଲୁ କି ଆଇଟିଆଇରେ ସୁବିଧା ଦେଇପାରିବା ତାଙ୍କୁ ହାୟର ଏଜୁକେସନ୍ ପାଇଁ, ଯେଉଁଥିରେ ଆମର ଆଇଟିଆଇ ବି ହେଲ୍ପ କଲା, ଜିଲ୍ଲା କଲେକ୍ଟର ବି ହେଲ୍ପ କଲେ। ତ ଆମେ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ 30ଟା ଛୁଆ ଆସିଛନ୍ତି, ଯେଉଁଥିରେ 15ଟା ଛୁଆ ଝିଅ ଅଛନ୍ତି ଆଉ 15ଟା ପୁଅ ଅଛନ୍ତି। ଯେଉଁଥିରେ 2ଟା ଝିଅ ଅଛନ୍ତି, ଗୋଟେ ଚାଇଲ୍ଡ ମ୍ୟାରେଜ୍ ଭିକ୍ଟିମ୍ଟା ଅଛି ଆଉ ଗୋଟେ ଅଛି ଯାହାର ପରିବାରଟା ଦାଦନ ଖଟିବାକୁ ଯାଉଛି। ତ ଏଇ ଆଇଟିଆଇ ଥ୍ରୁରୁ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ତାଙ୍କର ହାୟର ଏଜୁକେସନ୍ କରିପାରିବେ, ତାପରେ ସେମାନେ ନିଜର କ୍ୟାରିୟର ବିଲ୍ଡଅପ୍ କରିକି ନିଜ ଉପରେ ଷ୍ଟାଣ୍ଡ କରିପାରିବେ।
ମୋର୍ ନାଁ ହିନା ବାରିକ। ମୁଇଁ as a block coordinator Jharbandh ବ୍ଲକରେ ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ କାମ କରୁଛେଁ। ଆମର୍ ଝାରବନ୍ଧ ବ୍ଲକରେ ଆମେ ଗୋଟେ ଛୁଆମାନଙ୍କର ଗୋଟେ ସର୍ଭେ କରିଥିଲୁ, ସିଭି ମ୍ୟାପ୍ କୁହାଯାଉଛି।
ଥର୍ମିଷ୍ଟର।
ତା ଥ୍ରୁରୁ କେତେ ଭଲନେରେବୁଲ୍ ଛୁଆ ଅଛନ୍ ଜଣା ପଡ଼ିଗଲା। ତାପରେ ସେଇ ଭଲନେରେବୁଲ୍ ଛୁଆମାନଙ୍କର ଲିଙ୍କେଜ୍ ଲାଗି ଗୋଟେ ଏଇଟା ପ୍ରୟାସ କରିଛୁ ଆଉ ଆଇଟିଆଇ ବରଗଡ଼ ସାଙ୍ଗେ ଆମେ କଥାବାର୍ତ୍ତା ହେଇକରି ଗୋଟେ ଏକ୍ସପୋଜର୍ ଭିଜିଟ୍ ପ୍ରୋଗ୍ରାମଟେ କରିଛୁ, ଯେନ୍ଥିରେ କି 30ଟା ଛୁଆ ଇନଭଲ୍ଭ ହେଇଛନ୍ ଆଉ 15ଟା ପିଲା ଆଉ 15ଟା ଝିଅ ପିଲା ଅଛନ୍, ଯେନ୍ଥିରେ କି ସମସ୍ତେ ଆଜି ବେସିକ୍ ଆଇଡ଼ିଆ ନେବାର୍ ଲାଗି ଆଇଟିଆଇରେ ପଢ଼ିଲେ କାଣା ହେବା ସେଟାକେ ନେଇକରି ଦେଖି ଆସିଛନ୍। ତାରପରେ ଇନୁ ଗଲା ପରେ ସେମାନେ ଅନଲାଇନ୍ କରିକି ଆଇଟିଆଇରେ କେନ୍ତା କରି ଆଡ଼ମିସନ୍ କରିବେ, ଆଡ଼ମିସନ୍ କଲା ପରେ ତାଙ୍କର କେନ୍ତା ଡେଭଲପମେଣ୍ଟ ହେବା ଆଉ ତାଙ୍କର ପ୍ଲେସମେଣ୍ଟ ହେବା, ସେଥିର୍ଲାଗି ତାଲିମ ଦିଆହେବା। ସେଟା ଏଇଟା ଗୋଟେ ଛୁଆମାନଙ୍କୁ ଗୋଟେ ତାଲିମ ଆଉ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଦ୍ୱାରା ଲିଙ୍କେଜ୍ କରାବାର୍ ଲାଗି ଗୋଟେ ପ୍ରୟାସ ଥିଲା, ଯେନ୍ଟାକି ଥ୍ରୁ ଆଦବିକା ମିଟିଂ ଦ୍ୱାରା ଆମେ ସେଇ କିଶୋର କିଶୋରୀ ଛୁଆମାନଙ୍କର ସାଙ୍ଗେ ଲିଙ୍କେଜ୍ କରିକି ତାଙ୍କର ସର୍ଭେଟା କରିଥିଲୁ ଆଉ ଆଜି ଏକ୍ସପୋଜରରେ ଆଣିଛୁ। ସେଇ ଆଦବିକା ମିଟିଂ ଦ୍ୱାରା ବହୁତ ଗୁଡ଼ାଏ ଆୱାରନେସ୍ କରି କରି ଆମେ ସବୁ ପ୍ରୋଗ୍ରାମଟା କରିଛୁ।
ଯେଉଁମାନେ ଅଧାରୁ ମାନେ ସବୁ ପାଠ ମାନେ ଏତେ ଛାଡ଼ି ଦେଉଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ସରକାରୀ ମାନେ ଏଥିରେ ଆଇଟିଆଇ ମାନଙ୍କରେ ବହୁତ ପ୍ରକାର ଅଛି, ଏତେ ଫ୍ୟାସିଲିଟି ଅଛି ସେମାନଙ୍କ ପାଇଁ, ଏତେ ଷ୍ଟାଇପେଣ୍ଡ ଅଛି ଏବଂ ତାପରେ ଏତେ ୟୁନିଫର୍ମ ଅଛି, ଫ୍ରି ମାନେ ହଷ୍ଟେଲ ମଧ୍ୟ ଅଛି ସେମାନଙ୍କ ପାଇଁ। ଏବଂ ଯେଉଁମାନେ ଏତେ ଶିକ୍ଷା ସେମାନଙ୍କୁ ଏତେ ଦିଆହେଉଛି, ସେଥିରେ ସମସ୍ତ ପିଲାମାନଙ୍କୁ 100% ମାନେ ଗ୍ୟାରେଣ୍ଟି ଜବ୍ ମଧ୍ୟ ଏତେ ଦିଆହେଉଛି। ଗୋଟେ ପିଲା ଆଇଟିଆଇ ଯଦି ଆସିକି ମାନେ ସେ ମାନେ ଏତେ ପାଠ ପଢ଼ିବ, ସେ ଏତେ ନିଶ୍ଚିତ ଭାବରେ 2 ବର୍ଷ ପରେ ଗୋଟେ ମାନେ ଗୋଟେ ଚାକିରି ସେ ଏତେ ପାଇପାରିବ। ଏବଂ ତା ନିଜ ଇଚ୍ଛାରେ ମଧ୍ୟ ସେ ଯଦି ଟିକେ ଆଉ ଟିକେ ମଧ୍ୟ ଯଦି ଅଧିକ ଯଦି ଚେଷ୍ଟା କରିବ, ସରକାରୀ ଚାକିରି ମଧ୍ୟ ସେ ଏତେ ପାଇପାରିବ।
ତ କ'ଣ ଲକ୍ଷ୍ୟ ନେଇ, ଉଦ୍ଦେଶ୍ୟ ନେଇକି ସେମାନଙ୍କୁ ଏଥିରେ ସାମିଲ କରାଯାଉଛି?
ତେଣୁ ସେମାନଙ୍କୁ ଗୋଟେ ଆମର ସମାଜର ଗୋଟେ ମାନେ ଏତେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଗୋଟେ ଏମିତି ଗୋଟେ ଏଥିରେ କରାହେଇଛି, ଗୋଟେ ଏଥିରେ ମାନେ ଏତେ ପ୍ରୟାସ କରାହେଇଛି।
କିଏ କରୁଛନ୍ତି ପ୍ରୟାସଟା?
ତେଣୁ ମାନେ ଏଇ ଯେଉଁ ହେଲା ଯେତେ ଗୁଡ଼ାଏ ସବୁ ଅଛି, ଏତେ ସ୍କିମ୍ ଆସିଛି, ମାନେ ଏତେ ରାଜ୍ୟ ସରକାରଙ୍କ ମାନେ ଏତେ ତରଫରୁ ସେଇଟା ମାନେ କରାହେଉଛି, ଇମ୍ପ୍ଲିମେଣ୍ଟ ମଧ୍ୟ କରାହେଉଛି।
ପାଠ ଗୁଡ଼ାକ ପଢ଼ିବାକୁ ଆସିଛେ, ଆମ ପାଖରେ ପାଞ୍ଚଟା ଖୋଲୁଛୁ।
ଏବଂ ଏଇଟାକୁ ଜିଲ୍ଲା ମାନେ ଏଥିରେ ମାନେ ଏତେ ସମାଜ ମଙ୍ଗଳ ବୋର୍ଡ଼ ଏବଂ ଆମର ଯିଏ ଅଛନ୍ତି ମାନେ ଏତେ କଲେକ୍ଟର ମ୍ୟାଡ଼ାମ୍ ବହୁତ ଏଟାକୁ ମାନେ ସୁଯୋଗ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ସେଇ ପିଲାମାନଙ୍କୁ ଆଣିକି ସମାଜର ମାନେ ଏତେ ମୁଖ୍ୟ ସ୍ରୋତ ଭିତରେ ଆଣିବା ପାଇଁ ଏବଂ ସେମାନଙ୍କୁ ମାନେ ଏତେ ସ୍ୱାବଲମ୍ବୀ ଏତେ କରିବା ପାଇଁ।